ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଓଡ଼ିଶା ଛୁଇଁବନି ବାତ୍ୟା, ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 23 ତାରିଖରୁ ସମୁଦ୍ର ଅଶାନ୍ତ। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପଟି ଅକ୍ଟୋବର 22 ତାରିଖରେ ଅବପାତ ରୂପ ନେବ। 23ରେ ଗଭୀର ଅବପାତ ରୂପ ନେଇ 24ରେ ବାତ୍ୟାରେ ପରିଣତ ହୋଇ ଦିଗ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। 25 ସନ୍ଧ୍ୟା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ। ପଶ୍ଚିମବଙ୍ଗ ବାଂଲାଦେଶ ଉପରେ ଏହାର ସର୍ବାଧିକ ପ୍ରଭାବ ରହିବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ, ବର୍ତ୍ତମାନ ଯାଏଁ ଆକଳନ କରାଯାଇପାରିନାହିଁ। ଓଡ଼ିଶାରେ 24 ଓ 25 ତାରିଖରେ ଉପକୂଳ ଅଞ୍ଚଳରେ ବର୍ଷା ହେବ। କିଛି ଜାଗାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 23 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ HRC ବିଶ୍ୱାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ରେଡ୍, ଲକ୍ଷାଧିକ ଟଙ୍କାର ବାଣ ଜବତ। ଦୀପାବଳି ପୂର୍ବରୁ ବାଣ ଦୋକାନରେ ଚଢ଼ାଉ। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ରେଡ୍ କରିଛି କ୍ୟାପିଟାଲ ଥାନା ପୋଲିସ। ବିନା ଅନୁମତିରେ ବେଆଇନ ବାଣ ବିକ୍ରି ହେଉଥିବା ଖବର ମିଳିବା ପରେ ଚଢ଼ାଉ ହୋଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଖୁସି ଖବର ଦେବେ ନରେନ୍ଦ୍ର ମୋଦି। ଏହି ଦୀପାବଳିରେ ଯୁବପିଢ଼ିଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 75,000 ନିଯୁକ୍ତି ଆଶ୍ରୟୀଙ୍କୁ ଚାକିରି ଦେବେ ନରେନ୍ଦ୍ର ମୋଦି। ଶନିବାର ଏ ସମ୍ପର୍କରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀପାବଳି ପୂର୍ବରୁ ମୋଦି ଏହି ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିବା ବେଳେ ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି କମି ଯାଉଛି। ଆଉ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର, 108ରେ କଲ୍ କଲେ ମିଳିପାରିବ ଘରୋଇ ଆମ୍ବୁଲାନ୍ସ ସେବା। ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବରରେ କଲ୍ କରିବାକୁ ପଡ଼ିବ। ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ, ତାହା ପୁଣି କମ୍ ମୂଲ୍ୟରେ। ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ଯେପରି ଶୋଷଣ କରୁଥିଲେ, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟରେ ପ୍ରାୟ 5000 ଆମ୍ବୁଲାନ୍ସ ରହିଛି। ପରବର୍ତ୍ତୀ ଖବର, ITI ପଢ଼ୁଥିବା ଛାତ୍ରଙ୍କୁ ଟାଟା ମୋଟର୍ସରେ ମିଳିବ ନିଯୁକ୍ତି। ଦ୍ୱାଦଶ ପାସ୍ କରିଥିବା ଏହି ଛାତ୍ରଙ୍କୁ ଏବେ ITIରେ ଟ୍ରେନିଂ ପରେ ସିଧାସଳଖ ନିଯୁକ୍ତି ମିଳିବ। କମ୍ପାନୀ ନିଜ ଫ୍ୟାକ୍ଟ୍ରିରେ ଅସ୍ଥାୟୀ ଶ୍ରମିକଙ୍କୁ କାମରେ ରଖିବା ପରିବର୍ତ୍ତେ ITIରୁ ଟ୍ରେନିଂ ନେଇଥିବା ଛାତ୍ରଙ୍କୁ ପ୍ରାଥମିକତା ଦେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୀପାବଳି ଅବସରରେ ଗ୍ରାହକଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। PNB ଗ୍ରାହକଙ୍କ ପାଇଁ PNB 600 FD ଯୋଜନା ଆରମ୍ଭ କରିଛନ୍ତି। ଏହି ଅଫର ଅନୁଯାୟୀ ବ୍ୟାଙ୍କର ଗ୍ରାହକମାନେ ଏଫ୍ଡିରେ ବିପୁଳ ରିଟର୍ଣ୍ଣ ପାଇପାରିବେ। ଏଫ୍ଡି 600 ଦିନ ଏଫ୍ଡି ସ୍କିମ୍ ଅଧୀନରେ ଗ୍ରାହକମାନଙ୍କୁ 6.50%ରୁ 7.30% ପର୍ଯ୍ୟନ୍ତ ସୁଧ ଦିଆଯାଉଛି। ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ଏହି ଅଫର ବିଷୟରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 17 ଲକ୍ଷ ଦୀପରେ ସଜେଇ ହେବ ରାମଙ୍କ ନଗରୀ। ଜାଣନ୍ତୁ ଏଥର ଦୀପାବଳିରେ କେମିତି ରହିବ ଅଯୋଧ୍ୟାର ଦୀପ ଉତ୍ସବ। ଚଳିତ ବର୍ଷ ଦୀପାବଳିରେ ଅଯୋଧ୍ୟାରେ ହେବାକୁ ଥିବା ମେଗା ଇଭେଣ୍ଟରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ 2017 ମସିହାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ଦୀପ ଉତ୍ସବ ଆରମ୍ଭ କରିଥିଲେ। ଏହି କ୍ରମରେ ଏକ ବର୍ଷ ଦୀପାବଳିରେ ଷଷ୍ଠ ଥର ପାଇଁ ରାମନଗରୀରେ ଦୀପ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଅକ୍ଟୋବରର 23 ତାରିଖରେ ଏହି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିମାନ ଉଡ଼ାଣ ନେଇ ଜୟପୁର ବିମାନ ବନ୍ଦରକୁ ଡିଜିସିଏ ପକ୍ଷରୁ ମିଳିଲା ଲାଇସେନ୍ସ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ନବନିର୍ମିତ ବିମାନ ବନ୍ଦରକୁ ବିମାନ ଉଡ଼ାଣ ନେଇ ଅନୁମତି ମିଳିଛି। ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ନେଇ ଅକ୍ଟୋବର 20 ତାରିଖରେ ଲାଇସେନ୍ସ ମିଳିଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମନରୁ ଯାଉନି ବାତ୍ୟା ଭୟ, ଅଧା ପାଚିଲା ଧାନକୁ କାଟିନେଲେ ଉପକୂଳିଆ ଅଞ୍ଚଳର ଚାଷୀ। ବାତ୍ୟା ଓଡ଼ିଶାରେ ମାଡ଼ ନହେଲେ ବି ଏହାର ପ୍ରଭାବରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ବର୍ଷା ହେଲେ ଫସଲ ନଷ୍ଟ ହେବ ଭୟରେ ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଟକୁରା ଓ ଅସ୍ତରଙ୍ଗ ଅଞ୍ଚଳର ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ହାଇ ଆଲର୍ଟ କରିବା ପରେ ଚାଷୀଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ନେଲେ ବଡ଼ ନିଷ୍ପତ୍ତି, ଡାଲି ପିଆଜର କମାଇଦେଲେ ଦାମ। ଦୀପାବଳିର ଠିକ୍ ପୂର୍ବରୁ ସରକାର ସାଧାରଣ ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ନିଜ ଉପଭୋକ୍ତାମାନଙ୍କୁ ଶସ୍ତା ଭୋଜନ ଉପଲବ୍ଧ କରାଇବା ପାଇଁ ଜବରଦସ୍ତ ଘୋଷଣା କରିଛନ୍ତି। ସରକାର କମ ଦାମରେ ଡାଲି ଓ ପିଆଜ ଉପଲବ୍ଧ କରାଇଛନ୍ତି। ଉପଭୋକ୍ତା ମନ୍ତ୍ରାଳୟ ଗୁରୁବାର କହିଛି ଯେ ଦୀପାବଳିରେ ଖାଦ୍ୟପେୟ ଜିନିଷଗୁଡ଼ିକର ଦାମ କମ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ସମସ୍ତ ଚେଷ୍ଟା କରିଛନ୍ତି। ସୂଚନା ମୁତାବକ, ସରକାର ବଡ଼ ପଦକ୍ଷେପ ଉଠାଇବାକୁ ଯାଇ ରାଜ୍ୟଗୁଡ଼ିକକୁ ବହୁତ ଶସ୍ତା ଦାମରେ ଡାଲି ଉପଲବ୍ଧ କରାଇବାକୁ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଡାଲିଗୁଡ଼ିକ ଦାମରେ 8 ଟଙ୍କା ହ୍ରାସ କରିଛନ୍ତି ଏବଂ ଏହି 8 ଟଙ୍କା ଦାମରେ ରାଜ୍ୟଗୁଡ଼ିକକୁ ଡାଲି ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,020 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,550, 50,780 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମେମୁ ପ୍ୟାସେଞ୍ଜର ଟ୍ରେନରେ ନିଆଁ ଲାଗିଲା, ଅଳ୍ପକେ ବର୍ତ୍ତିଲେ 700 ଯାତ୍ରୀ। ଭଦ୍ରକ ଖଡ଼ଗପୁର ମେମୁ ପ୍ୟାସେଞ୍ଜର ଟ୍ରେନର ପଛ ବଗିରେ ନିଆଁ ଲାଗିଛି। କାଲି ପାଇଲଟର ଜରୁରୀକାଳୀନ ବ୍ରେକ୍ ଦେବା ପରେ ବାହାନଗର ଷ୍ଟେସନରେ ରେଳ କର୍ମଚାରୀ ନିଆଁକୁ ଲିଭା ଗ୍ୟାସରେ ଲିଭାଇ ନିଆଁକୁ ଆୟତ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏଥର ବାଣ ଫୁଟିବ କି ନାହିଁ, ଲୋକେ ଆତସବାଜି କରିବେ ନା ନାହିଁ, ଏନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ ଆସିଛି କୋର୍ଟଙ୍କ ରୋଚକ ରାୟ। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଦିଲ୍ଲୀବାସୀଙ୍କୁ ପ୍ରଥମେ ପ୍ରଦୂଷଣମୁକ୍ତ ବାୟୁରେ ନିଶ୍ୱାସ ନେବାକୁ ଦିଆଯାଉ। ଲୋକେ ବାଣ ନ କିଣି ମିଠା କିଣିବାରେ ଟଙ୍କା ଖର୍ଚ୍ଚ କରନ୍ତୁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ଦୈନିକ ମଜୁରୀରେ 7 ଟଙ୍କା ବୃଦ୍ଧି। କୁଶଳୀ, ଅଣକୁଶଳୀ ଏପରି ସମସ୍ତ ବର୍ଗର ଶ୍ରମିକଙ୍କ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କୁଶଳୀ ଶ୍ରମିକଙ୍କ ପାରିଶ୍ରମିକ 416 ଟଙ୍କାରୁ ବଢ଼ି 423 ଟଙ୍କା ହୋଇଛି। ସେହିଭଳି ଅତି କୁଶଳୀଙ୍କ ପାରିଶ୍ରମିକ 476 ଟଙ୍କାରୁ ବଢ଼ି 483 ଟଙ୍କା। ସ୍ୱଳ୍ପ କୁଶଳୀଙ୍କ ମଜୁରୀ 366 ଟଙ୍କାରୁ ବଢ଼ି 373 ଟଙ୍କା ହୋଇଛି। ଶେଷରେ କୁଶଳୀଙ୍କ ଦୈନିକ ମଜୁରୀ 326 ଟଙ୍କା ଥିବାବେଳେ ଏବେ ଏହା 333 ଟଙ୍କାରେ ପହଞ୍ଚିଛି। ଏନେଇ ଶ୍ରମ କମିଶନର ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଏହି ମଜୁରୀ ବୃଦ୍ଧି ଅକ୍ଟୋବର 1ରୁ ଲାଗୁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ହେବ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ। ମହାନଦୀରେ ହେବ ବୋଟିଂ ସାଙ୍ଗକୁ ଲାଇଟ୍ ସାଉଣ୍ଡ ଶୋ। କଟକ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। କଟକ ମହାନଗର ନିଗମ ସମ୍ମିଳନୀରେ କକ୍ଷରେ ବୈଠକ। ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିଲା। ବାଲିଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ ଓ ଆବର୍ଜନା ମୁକ୍ତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେର ଦୀପାବଳି ଉପହାର, ମିଳିବ ବମ୍ପର ପୁରସ୍କାର, ବାସ୍ କରନ୍ତୁ ଏହି ଛୋଟିଆ କାମ। ଗୁଗୁଲ ପ୍ଲେ ଲୋକପ୍ରିୟ UPI based payment app. ଏହାକୁ ଲକ୍ଷାଧିକ ଲୋକ ବ୍ୟବହାର କରିଥାନ୍ତି। କମ୍ପାନୀ ୟୁଜର୍ସମାନଙ୍କୁ ପେମେଣ୍ଟ କରିବା ପରେ କେତେକ ରିୱାର୍ଡ଼ସ୍ ମଧ୍ୟ ଦେଇଥାଏ। ଏବେ ଗୁଗୁଲ ପ୍ଲେ ଦିୱାଲି ଅଫର ଘୋଷଣା କରିଛନ୍ତି। କମ୍ପାନୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁଗୁଲ ଇଣ୍ଡିଆ ଗେମ୍ର ୱିନରଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଲୋନ୍ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ୍ ଛାଡ଼ କଲେ ସରକାର। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି। ଯେଉଁ ସବୁ ଚାଷୀ 1 ଲକ୍ଷ ଟଙ୍କା ବା 1 ଲକ୍ଷ ଟଙ୍କାର ଅଧିକ ଲୋନ୍ ବା 50,000 ଟଙ୍କାର ଅଧିକ ଲୋନ୍ ନେଇଥିଲେ, ସେମାନଙ୍କର ଏବେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରାଯାଇଛି। ପୂର୍ବରୁ ସରକାର ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର ଏହିପରି ଚାଷୀଙ୍କ ଖାତାରେ ଏବେ ଯାହାକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି। ସେହିପରି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବନ୍ୟା, ବାତ୍ୟା, ମରୁଡ଼ିରେ ମଧ୍ୟ ଚାଷୀଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ପୂର୍ବରୁ ରିପୋର୍ଟ ଯାଇଥିବା ବେଳେ ଚାଷୀଙ୍କୁ କିଛି ମାତ୍ରାରେ ଋଣମୁକ୍ତ ଯାହାକି ସହାୟତା ସ୍ୱରୂପ ଟଙ୍କା ମଧ୍ୟ ମିଳିଛି, ଯାହାକି 8ରୁ 15 ବା 20,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଋଣମୁକ୍ତ କରାଯାଇଛି ବା କୃଷି ଚାଷୀଙ୍କୁ ଏହି ସହାୟତା ଦିଆଯାଇଛି। ଚାଷୀଙ୍କ ମହଲରେ ଏବେ ଦାବି ଉଠୁଛି, ଯାହାକି ଅଧିକ ଟଙ୍କା ଏହିପରି ଚାଷୀଙ୍କର କ୍ଷୟକ୍ଷତି ହୋଇଛି, ଏବେ ଚାଷୀଙ୍କୁ କିଛି ମାତ୍ରାରେ ଅଧିକ ମଧ୍ୟ ଋଣମୁକ୍ତ ବା ଅଧିକ ମାତ୍ରାରେ ଟଙ୍କା ସେମାନଙ୍କୁ ଦିଆଯାଉ ବୋଲି ଚାଷୀଙ୍କ ମହଲରେ ଏବେ ବ୍ଲକ ସ୍ତରରେ ଏହିପରି ଆନ୍ଦୋଳନ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଭୂମିହୀନ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ ଏ ବର୍ଷର ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଭୂମିହୀନ ଚାଷୀ ମଧ୍ୟ ଆଧାର ଲିଙ୍କ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଡିସେମ୍ବର ମାସ ପ୍ରଥମ ହପ୍ତାହରେ ଏହି ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଭୂମିହୀନ ଖାତାରେ ଯାହାକି ପୁଣି ଏ ବର୍ଷ 5000 ଟଙ୍କା ଆର୍ଥିକ ସହାୟତା ମିଳିପାରେ ବୋଲି ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।